ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ ଭିଡ଼ିଓରେ ଆମେ ଦେଖିଥିଲେ, ସେଥିରେ ସେଟ୍ର କିଛି ପ୍ରଶ୍ନର ସମାଧାନ କରିଥିଲେ ଏକ୍ସରସାଇଜ୍ 1Cର। ତ ଆମେ ଅପ୍ ଟୁ ନମ୍ବର 6 ଆମେ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 7, 8 ଏଗୁଡ଼ିକ କରିବା। ଦେଖିବା ତା ଭିତରେ କ'ଣ ଯଦି କିଛି ଡାଉଟ୍ ରହୁଛି, ସେତେବେଳେ ତୁମେ ମୋତେ ପଚାରିଦେବ। ଏବଂ ଆଜି ଟିକେ ଭଲ ଭାବରେ ଦେଖ ପିଲାମାନେ, କ୍ଲାସ୍ ନମ୍ବର 7ରୁ ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ଟାକୁ ଭଲ ଭାବରେ ପଢ଼ିବା। ପ୍ରଥମେ କ୍ୱେଶ୍ଚନ୍ରେ କ'ଣ ଦେଇଛି, କ'ଣ ବାହାର କରିବାକୁ କହିଛି, ସେଟାକୁ ଭଲ ଭାବରେ ଚିହ୍ନଟ କରିବା। ତାପରେ ଆମେ ସେଇ ଅନୁସାରେ ତାର ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ଦେଖ ପିଲାମାନେ, ଏଇ 7 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 7 ନମ୍ବର ଦେଇଛି, 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଓ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଏ ନିର୍ଣ୍ଣୟ କରିବାକୁ କହିଛି। ପିଲାମାନେ, କ୍ୱେଶ୍ଚନ୍କୁ ମୁଁ ଲେଖୁନି, ତା ସର୍ଟକଟ୍ରେ ଯାହା ଯାହା ଦେଇଛି ଲେଖିଦେଉଛି ଏବଂ ଯାହା ବାହାର କରିବାର ଅଛି ଲେଖିଦେଉଛି। ତୁମେ ଟିକେ କ୍ୱେଶ୍ଚନ୍ଟିକୁ ପଢ଼ିବ। ମୁଁ କ୍ୱେଶ୍ଚନ୍ଟିକୁ ପଢ଼ିଲା ବେଳେ ତୁମେ ତା ସହିତ ଲିଙ୍କ କରିକି କହିପାରିବ ଏବଂ ବହିଟାକୁ ତୁମେ ପାଖରେ ରଖିକି ସେ କ୍ୱେଶ୍ଚନ୍ଟିକୁ ଦେଖ। 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଓ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ସେଇଟା ଆମେ ବାହାର କରିବା। ତାହେଲେ ଏଠି ଦେଖ, ବ୍ୟାପକ ସେଟ୍ କଥା କିଛି କହିନି, କାହିଁକିନା ଏ ଯେଉଁ ଦୁଇଟାକୁ ଦେଖିବା ପରେ ଆଉ କିଛି ଲୋକ ରହିଯାଉଥିବେ ଯେଉଁଟାକୁ କିଛି ଦେଖୁନାହାନ୍ତି, ସେଭଳି କଥା ନାହିଁ। ତେଣୁ ବ୍ୟାପକ ସେଟ୍ର କଥା ଏଠି ଆସୁନି। ତେଣୁ ଏଠି ଆମେ ଧରିବା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକକୁ ନେଇକି ଗୋଟେ ସେଟ୍ ଏବଂ ବିବିସି ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ଲୋକମାନଙ୍କୁ ନେଇକି ଗୋଟେ ସେଟ୍କୁ ଆମେ ବି ଧରିବା। ତାହେଲେ ଆମେ ଧରିବା, ମନେକର 75 ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ପିଲାଙ୍କ ସେଟ୍ ବା ଦର୍ଶକଙ୍କ ସେଟ୍, ଦର୍ଶକ ସେଟ୍ ଏ ଓ ବିବିସି କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକଙ୍କ ସେଟ୍ ବି। ଦେଖ ପିଲାମାନେ, ଆମେ ସର୍ଟ ଫର୍ମରେ କ୍ୱେଶ୍ଚନ୍ଟିକୁ ଲେଖିଦେଲେ ଏବଂ ଆମେ ଗୋଟେ ଭେନ୍ ଚିତ୍ର କରିଦେବା। ଇଏ ହେଲା ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖୁଥିବା ସେଟ୍ ଏ, ଇଏ ହେଲା ବିବିସି କାର୍ଯ୍ୟକ୍ରମ ଦେଖୁଥିବା ପିଲାମାନଙ୍କର ସେଟ୍ ବା ଦର୍ଶକମାନଙ୍କର ସେଟ୍ ବି। ତାହେଲେ ଦତ୍ତ ଅଛି 100 ଜଣ ଟିଭି ଦର୍ଶକଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଓ 60 ଜଣ ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତାହେଲେ ଏଠି ଦତ୍ତ ଅଛି 100 ଜଣ ଆମେ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେଣୁ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 100। ଯେହେତୁ 100 ଜଣ କାର୍ଯ୍ୟକ୍ରମଟିକୁ ଦେଖୁଛନ୍ତି, ତାହେଲେ ଆମେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାକୁ ଆମେ 100 ଧରିବା। 75 ଜଣ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଏର ଉପାଦାନ ସଂଖ୍ୟା ହେଲା 75, ବିର ଉପାଦାନ ସଂଖ୍ୟା ଦେଇଦେଲା 60, ବିବିସି କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି। ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି? ପିଲାମାନେ ମନେ ରଖିଥିବ, କାଲି ତୁମକୁ କହିଥିଲି ଓ ଏବଂ ଉଭୟ ଏ କଥା ରହିଲେ ଆମେ ଜାଣିବା ଇଣ୍ଟରସେକ୍ସନ୍। ତ ସେଇ କହିଛି କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ସେ ପଚାରିଛି। ତ ଇଏ ହେଉଛି ଆମର ପ୍ରଶ୍ନ, କ'ଣ ଦେଇଛି, କ'ଣ ବାହାର କରିବାକୁ କହିଛି। ଆଉ ଗୋଟେ କଥା କ'ଣ ଦେଇଛି, କେତେ ଜଣ କେବଳ ଦୂରଦର୍ଶନ। ଦେଖ, କେବଳ ଦୂରଦର୍ଶନ ଆମେ ଧରିଛନ୍ତି, ଏକୁ ଧରିଛନ୍ତି ଦୂରଦର୍ଶନ। କେବଳ ଦୂରଦର୍ଶନ କହିଲେ ଆମେ ଏ ଅନ୍ତର ବିର ଉପାଦାନ ସଂଖ୍ୟାକୁ ବୁଝିବା। ତେଣୁ ଇଏ ହେଲା ଏ ଅନ୍ତର ବି। ତେଣୁ ସେଇଟା ବି ପଚାରିଛି, ଏ ଅନ୍ତର ବିର ଉପାଦାନ ସଂଖ୍ୟା କେତେ, ଇଏ ବି ପଚାରିଛି। ତାହେଲେ ଦୁଇଟି ପ୍ରଶ୍ନ ଆମକୁ ପଚାରିଛି। ସେ କହିଛି କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି ଏବଂ କେତେ ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଅର୍ଥାତ୍ ଏ ଅନ୍ତର ବିର ଉପାଦାନ ସଂଖ୍ୟା କେତେ ନିର୍ଣ୍ଣୟ କରିବାକୁ ଆମକୁ କହିଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ସୂତ୍ର ପକାଇବା, ସୂତ୍ର ଅନୁସାରେ ଲେଖିବା। ସୂତ୍ର ଅନୁସାରେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ପ୍ଲସ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଇଏ ସୂତ୍ର ଆମେ ଜାଣିଛନ୍ତି। ତ ଏ ୟୁନିୟନ୍ ବି ହେଲା 100, ଏର ଉପାଦାନ ସଂଖ୍ୟା ହେଲା 75, ବିର ଉପାଦାନ ସଂଖ୍ୟା ହେଲା 60। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଆମକୁ ଜଣା ନାହିଁ, ଆମକୁ ବାହାର କରିବାର ଅଛି। ତେଣୁ ଆମେ ଏ ଇଣ୍ଟରସେକ୍ସନ୍ ବିକୁ ଏପଟକୁ ନେଇ ଆସିବା। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା is equal to 75 plus 60 ହେଇଗଲା କେତେ ଦେଖ, 7 6 13, 135, 135 ମାଇନସ୍ ଏପଟୁ ଆସିଲା 100। So that implies A intersection ବିର ଉପାଦାନ ସଂଖ୍ୟା is equal to, ଦେଖ ପିଲାମାନେ, 135 ମାଇନସ୍ 100 ହେଲା 35। ତାହେଲେ ଆମକୁ କହିଥିଲା କେତେ ଜଣ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଇଏ ହେଇଗଲା ତାର ଉତ୍ତର। ଯେହେତୁ A intersection B means A O B ଉଭୟରେ ଥିବା ଉପାଦାନକୁ ଆମେ ନେବା, ଅର୍ଥାତ୍ ଉଭୟ କାର୍ଯ୍ୟକ୍ରମ ଦେଖୁଥିବା ପିଲାମାନଙ୍କର ସେଟ୍ ହେଲା 35 ବା ଦର୍ଶକମାନଙ୍କର ସେଟ୍ ହେଲା 35 ଉପାଦାନ ସଂଖ୍ୟା। ତେଣୁ ତାପରେ ଆମେ କହିବା ଯେ ଏ ଅନ୍ତର ବିର ଉପାଦାନ ସଂଖ୍ୟା, ଏ ଅନ୍ତର ବିର ଉପାଦାନ ସଂଖ୍ୟା is equal to ଏ ଅନ୍ତର ବି କେମିତି ବାହାର କରିବା ନା ଏର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା, ଇଏ ହେଲା ଏ ଅନ୍ତର ବିର ଉପାଦାନ ସଂଖ୍ୟା। ଏର ଉପାଦାନ ସଂଖ୍ୟା ହେଲା 75 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଲା 35, ତ is equal to 40। ତାହେଲେ ଆମେ ଲେଖିବା ଅତଏବ ଆମକୁ ପଚାରିଥିଲା କେତେ, ଅତଏବ 35 ଜଣ ଦର୍ଶକ, 35 ଜଣ ଦର୍ଶକ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ଦେଖ କ'ଣ କହିଛି, ଦେଖିବାକୁ ପସନ୍ଦ କରନ୍ତି ନା କ'ଣ କହିଥିଲା, କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ଦେଖିବାକୁ ପସନ୍ଦ କରନ୍ତି ଓ ଆଉ କ'ଣ କହିଲା, 40 ଜଣ କେବଳ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି। 40 ଜଣ କେବଳ ଦୂରଦର୍ଶନ ଦେଖିବାକୁ ପସନ୍ଦ କରନ୍ତି। ତାହେଲେ ମନେ ରଖ ପିଲାମାନେ, 35 ଜଣ ଉଭୟ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି ଏବଂ 40 ଜଣ କେବଳ ଦୂରଦର୍ଶନ କାର୍ଯ୍ୟକ୍ରମକୁ ଦେଖିବାକୁ ପସନ୍ଦ କରନ୍ତି। ସେଇଟା ଆମେ ବାହାର କଲେ। କେବଳ ଦୂରଦର୍ଶନ ମିନ୍ସ ସେମାନେ ଯେଉଁମାନେ BBC କାର୍ଯ୍ୟକ୍ରମ ଦେଖୁନଥିବେ, କେବଳ ଦୂରଦର୍ଶନ କାର୍ଯ୍ୟକ୍ରମକୁ ଦେଖୁଥିବେ, ତାର ଉତ୍ତର ଆମେ ବାହାର କରିବାକୁ କହିଛି। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ହେଲା 35 ଏବଂ 40। 35 ଏବଂ 40 ହେଲା ଆନ୍ସର୍। ଏଇ ଦୁଇଟା ହେଉଛି ତୁମର ଆନ୍ସର୍ ପିଲାମାନେ।
ତ ଧୈର୍ଯ୍ୟର ସହିତ ଦେଖ। ଯଦି କିଛି ଡାଉଟ୍ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଅ କିମ୍ବା ମୋତେ ଫୋନ୍ କରି ବୁଝିପାରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଯେଉଁଠି ପିଲାମାନେ ତୁମର ଟିକେ ଡାଉଟ୍ ହେଉଛି, ଭେନ୍ ଚିତ୍ର କରିଦେବ। ଭେନ୍ ଚିତ୍ର କରିଦେଲେ ତୁମକୁ ଅଙ୍କଟି ସହଜ ବୁଝିପାରିବ ଏବଂ ସେଇ ଅନୁସାରେ ତୁମେ ତା'ର ଲେଖିବ ଏବଂ ଲେଖା ପ୍ରଣାଳୀ ସେଇ ଅନୁସାରେ କରିବ ଏବଂ କ'ଣ ଦତ୍ତ ଅଛି ଏବଂ କ'ଣ ବାହାର କରିବାକୁ କହିଛି, ସେ ଜିନିଷଟାକୁ ସଠିକ୍ ଭାବରେ ଜାଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 8 ହେଲା, ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ, ହଷ୍ଟେଲରେ ଅଛନ୍ତି 40 ଜଣ ପିଲା, 15 ଜଣ କେବଳ ହକି ଖେଳନ୍ତି, 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏଇ ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଦୁଇଟି କଥା କହିଲା। ଗୋଟେ କହୁଛି ଏଠି କୌଣସି ଖେଳ ଖେଳୁନଥିବା ପିଲା ନାହାନ୍ତି, ତେଣୁ ଏଠି ବ୍ୟାପକ ସେଟ୍ର କଥା ଆସିବ ନାହିଁ। ତ ମନେ ରଖିବ ପିଲାମାନେ, ତାହେଲେ ଦୁଇଟି ସେଟ୍ କଥା ଏଠି କହିଛି। ଗୋଟେ ହେଉଛି ହକି ଖେଳୁଥିବା ପିଲାମାନଙ୍କର ସେଟ୍, ଆଉ ଗୋଟେ ହେଲା କ୍ରିକେଟ ଖେଳୁଥିବା ପିଲାମାନଙ୍କର ସେଟ୍। ତାହେଲେ ଆମେ ଲେଖିବା, ମନେକର ହକି ଖେଳୁଥିବା ପିଲାମାନଙ୍କର ସେଟ୍ ଏ ଓ କ୍ରିକେଟ ଖେଳୁଥିବା ପିଲାମାନଙ୍କର ସେଟ୍ ବି। ତାହେଲେ ଆମେ ଧରିଦେଲେ ହକି ଖେଳୁଥିବା ପିଲାମାନଙ୍କର ସେଟ୍କୁ ଏ ଧରିଦେଲେ ଏବଂ କ୍ରିକେଟ ଖେଳୁଥିବା ପିଲାମାନଙ୍କର ସେଟ୍କୁ ବି ଧରିଦେଲେ। ତେଣୁ ଆମେ କହିଲେ, ଧରିଲା ପରେ ଆମେ ଦେଖିଦେବା ଯେ ଇଏ ହେଲା ହକି ଖେଳୁଥିବା ପିଲା, ଇଏ ହେଲା କ୍ରିକେଟ ଖେଳୁଥିବା ପିଲା ବି। ଆଚ୍ଛା, ଏଠି ଆମେ କ'ଣ ପଚାରିଛେ ଦେଖିବା। ଗୋଟିଏ ହଷ୍ଟେଲରେ 40 ଜଣ ପିଲାଙ୍କ ମଧ୍ୟରୁ ଏଇ ଯେଉଁ 40 ଜଣ ପିଲା, ଇଏ କେଉଁଠି ରହିବେ ନା ଏ ୟୁନିୟନ୍ ବିର। ତ ଦତ୍ତ ଅଛି ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 40। ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 40। 15 ଜଣ କେବଳ ହକି ଖେଳନ୍ତି। ଦେଖ ପିଲାମାନେ, ଏଇଟା ହେଉଛି ହକି, ଏଇଟାକୁ ଆମେ ଧରିଥିଲେ ହକି, ଏଇଟା ଧରିଥିଲେ ଆମେ କ୍ରିକେଟ। ତେଣୁ କେବଳ ହକି କହିଲା ମାନେ ଏ ଅନ୍ତର ବିକୁ ବୁଝିବା। ଏ ଅନ୍ତର ବି ହେଲା କେବଳ ହକି। ତେଣୁ ଏ ଅନ୍ତର ବିର ଉପାଦାନ ସଂଖ୍ୟା is equal two ଦେଇଛି 15 ଏବଂ 20 ଜଣ କେବଳ କ୍ରିକେଟ। 20 ଜଣ କେବଳ କ୍ରିକେଟ ମାନେ ସେ ରହିଲେ କେଉଁଠି ନା ବି ଅନ୍ତର ଏ। ତ ବି ଅନ୍ତର ଏର ଉପାଦାନ ସଂଖ୍ୟା ହେଲା 20। ଇଏ ଦେଇଛି ଦେଖ ପିଲାମାନେ, କେବଳ ହକି ଏବଂ କେବଳ କ୍ରିକେଟ। ହକି ଖେଳୁଥିବା ପିଲା ଆଉ କେବଳ ହକି ଖେଳୁଥିବା ପିଲା, ଏ ଭିତରେ ଡିଫରେନ୍ସ କ'ଣ ନା ହକି ଖେଳୁଥିବା ପିଲା ହେଲେ ଏ ସେଟ୍ ଏବଂ କ୍ରିକେଟ ଖେଳୁଥିବା ପିଲା ହେଲେ ବି ସେଟ୍। କେବଳ ହକି ଖେଳୁଥିବା ପିଲା ହେଉଛି ଏ ଅନ୍ତର ବି, କେବଳ କ୍ରିକେଟ ଖେଳୁଥିବା ପିଲା ହେଉଛନ୍ତି ବି ଅନ୍ତର ଏ। କାହିଁକିନା ସେଥିରେ କିଛି ପିଲା ଅଛନ୍ତି ଯେଉଁମାନେ ହକି ଏବଂ କ୍ରିକେଟ ଖେଳୁଛନ୍ତି। ତେଣୁ ଆମେ କେବଳ ହକି କହିଲା ମାନେ ଅନ୍ୟ ଖେଳ ଖେଳୁଥିବା ପିଲାଙ୍କୁ ଆମେ ନେବା ନାହିଁ, କେବଳ କ୍ରିକେଟ ଖେଳୁଥିଲା ମାନେ ହକି ଖେଳୁଥିବା ପିଲାଙ୍କୁ ମଧ୍ୟ ନେବା ନାହିଁ। କେବଳ କ୍ରିକେଟ ଯେଉଁମାନେ ଖେଳୁଛନ୍ତି ତାଙ୍କୁ ନେବା, ଅର୍ଥାତ୍ ବି ଅନ୍ତର ଏକୁ ନେବା। ଏଇ କେସ୍ରେ କେବଳ ହକି କହିଲେ ଏ ଅନ୍ତର ବିକୁ ନେବା। ତ ବି ଅନ୍ତର ଏ ହେଲା 20। ଏବଂ ଆଉ କ'ଣ କହିଛି? କ୍ରିକେଟ ଖେଳନ୍ତି। ଯଦି ଏଇ ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଛନ୍ତି, ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଛନ୍ତି ମାନେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 40। ଦେଖ, କିମ୍ବା ଅଛି, ହକି କିମ୍ବା କ୍ରିକେଟ ଖେଳୁଥିବା ପିଲା ହେଉଛନ୍ତି ସମସ୍ତେ, ଅର୍ଥାତ୍ 40 ଜଣ। ତେଣୁ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 40। ତେବେ କେତେ ଜଣ ପିଲା ହକି ଖେଳନ୍ତି? କେତେ ଜଣ ପିଲା ହକି ଖେଳନ୍ତି? ହକି ଆମେ ଏ ଧରିଛନ୍ତି।
ତାହେଲେ ଏର ଉପାଦାନ ସଂଖ୍ୟା ଆମକୁ ପଚାରିଛି, ଇଏ ପଚାରିଛି। ଏବଂ କ୍ରିକେଟ, ସରି, ତେବେ କେତେଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ହକି ଓ କ୍ରିକେଟ ଉଭୟ ଖେଳ କହିଲା ମାନେ ଆମେ କ'ଣ ବୁଝିବା ନା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟାକୁ ବୁଝିବା। ତ ଦେଖ ପିଲାମାନେ, ଏଇଟା ସେ ପଚାରିଛି, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଆମକୁ ପଚାରିଛି। ତେଣୁ ପ୍ରଥମେ ଆମେ କ'ଣ କରିବା? ଏଠି ଆମର ଦତ୍ତ ଅଛି କ'ଣ ନା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଦେଇଦେଲା, ଏ ଅନ୍ତର ବିର ଉପାଦାନ ସଂଖ୍ୟା ଦେଇଦେଲା, ବି ଅନ୍ତର ଏର ଉପାଦାନ ସଂଖ୍ୟା ଦେଲା, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ପଚାରିଛି। ଦେଖ ପିଲାମାନେ, ଇଏ ହେଲା ତୁମର ଏ ଇଣ୍ଟରସେକ୍ସନ୍ ବିର, ଏ ଇଣ୍ଟରସେକ୍ସନ୍ ବି କଥା। ତାହେଲେ ମୁଁ ଆଗରୁ ବି କହିଥିଲି, ଏ ଅନ୍ତର ବି, ବି ଅନ୍ତର ଏ ଏବଂ ଏ ଇଣ୍ଟରସେକ୍ସନ୍ ବି, ଏ ତିନିଟାଙ୍କ ସେଟ୍ ପୃଥକ ପୃଥକ ସେଟ୍, ଅର୍ଥାତ୍ ସେମାନେ ପରସ୍ପର ଅଣଛେଦୀ ସେଟ୍। କାହିଁକିନା ଏଇ ଏ ଅନ୍ତର ବିରେ ଯେଉଁ ଉପାଦାନ ଅଛି ତା ଅନ୍ୟ ଦୁଇଟାରେ ନାହିଁ, ବି ଅନ୍ତର ଏରେ ଯେଉଁଟା ଅଛି ଅନ୍ୟ ଦୁଇଟାରେ ନାହିଁ, ଏ ଇଣ୍ଟରସେକ୍ସନ୍ ବିରେ ଯେଉଁଟା ଅଛି ଅନ୍ୟ ଦୁଇଟାରେ ନାହିଁ। ତେଣୁ ଏ ତିନୋଟି ସେଟ୍ ପରସ୍ପର ଅଣଛେଦୀ ହୋଇଥିବାରୁ ଆମେ ପୂର୍ବରୁ କହିଥିଲେ, ଏଇ ଗୋଟେ ସୂତ୍ର ମନେ ରଖ ପିଲାମାନେ, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to ଏ ଅନ୍ତର ବିର ଉପାଦାନ ସଂଖ୍ୟା ପ୍ଲସ୍ ବି ଅନ୍ତର ଏର ଉପାଦାନ ସଂଖ୍ୟା ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଇଏ ଗୋଟେ ଫର୍ମୁଲା ମୁଁ କହିଥିଲି, ତୁମର ଫର୍ମୁଲାରେ ଆଲୋଚନା କରିଥିଲି, ତୁମେ ଦେଖି ଟିକେ ଭଲ ଭାବରେ ସେଗୁଡ଼ା ପ୍ରାକ୍ଟିସ୍ କରିଦିଅ। ତ ଇଏ ହେଲା ଫର୍ମୁଲା। ତ ଏଠୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 40 ଇକ୍ୱାଲ୍ ଟୁ ଏ ଅନ୍ତର ବିର ଉପାଦାନ ସଂଖ୍ୟା ହେଲା 15, ବି ଅନ୍ତର ଏର ଉପାଦାନ ସଂଖ୍ୟା ହେଲା 20 ଏବଂ ଏ ଇଣ୍ଟରସେକ୍ସନ୍ ବି ବା ଏ ଛେଦ ବିର ଉପାଦାନ ସଂଖ୍ୟା ଆମକୁ ପଚାରିଛି। So that implies 40 equal to ଇଏ ହେଲା 50 35 plus A intersection ବିର ଉପାଦାନ ସଂଖ୍ୟା। So that implies 40 minus 35 equal to A intersection ବିର ଉପାଦାନ ସଂଖ୍ୟା। ବା ଆମେ ଲେଖି ଯଦି ଏଇଟାକୁ ବାମ ପାର୍ଶ୍ୱରେ ଲେଖିଦେବା, ଆମେ ଏକ୍ସ is equal to ୱାଇକୁ ଆମେ ଲେଖିବା y is equal to x is equal to 40 minus 35 ହେଲା 5। ତାହେଲେ ଦେଖ, ବାମ ପାର୍ଶ୍ୱଟାକୁ ମୁଁ ଡାହାଣ ପାର୍ଶ୍ୱରେ ଲେଖିଦେଲି, ଡାହାଣ ପାର୍ଶ୍ୱଟାକୁ ବାମ ପାର୍ଶ୍ୱରେ ଲେଖିଦେଲି। ଅର୍ଥାତ୍ ଆମେ ଯଦି ଥିବ A is equal to B, ଆମେ ତାକୁ ଲେଖିପାରିବା B is equal to A। ସେଥିରେ ଚିହ୍ନ କିଛି ବଦଳିବା ଦରକାର ନାହିଁ, ଆମେ ଏଟାକୁ ଏମିତି ଲେଖିପାରିବା। ତେଣୁ ଆମେ ସେଇ ଅନୁସାରେ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ହେଲା 5। ଅତଏବ ଆମେ ଲେଖିବା, ଅତଏବ ଉଭୟ ଖେଳ ଖେଳୁଥିବା ପିଲାମାନଙ୍କ ସଂଖ୍ୟା ହେଲା 5। ତ ଇଏ ହେଲା ଉତ୍ତର। 8 ନମ୍ବରର ଆନ୍ସର୍ ଆମେ ଦେଖିଦେବା। 8 ନମ୍ବର ଅଛି 5। ତେଣୁ ଲେଖିବା, ଅତଏବ 5 ଜଣ ପିଲା ଉଭୟ ଖେଳ ଖେଳନ୍ତି ବା ଉଭୟ ହକି ଓ କ୍ରିକେଟ ଖେଳନ୍ତି। ତାହେଲେ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳ ଖେଳନ୍ତି। ଇଏ ହେଲା ତୁମର ଉତ୍ତର। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ, ଏ ପ୍ରଶ୍ନ କେମିତି ଆମେ ସମାଧାନ କରିବା। ଇଏ ବି ସହଜ ବହୁତ ଅଛି, ଏ ଅଙ୍କ ଗୁଡ଼ିକ ଏଇଟା ସହଜ ଅଛି। ତ 8 ନମ୍ବରଟା ତୁମେ ଆରାମରେ କରିପାରିବ। ପରୀକ୍ଷାରେ ପଡ଼େ ବହୁତ ସମୟରେ, ତୁମେ ପଢ଼ିଲେ ଏଇ ଟାଇପ୍ର ଯଦି କରିଦେବ, ତୁମେ ଫୁଲ୍ ମାର୍କ ପାଇଯାଇପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9 ଆମେ ପଢ଼ିଦେବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 9କୁ ଆମେ ପଢ଼ିବା, ଦେଖିବା କ'ଣ ଦେଇଛି। ଆମେ ସେଇ ଅନୁସାରେ ଯଦି କିଛି ଦରକାର ଥିବ ଆମେ ରଖିବାକୁ ଆମେ ରଖିପାରିବା। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ଦେଖ ପିଲାମାନେ, ଏଇଠି ଇମ୍ପୋର୍ଟାଣ୍ଟ କଥାଟା କହିଦେଲା। 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। ତାହେଲେ ସ୍କୁଟର କିମ୍ବା କାର୍ ଚଲାଇବା ଜାଣିନାହାନ୍ତି କହିଲା ମାନେ ଆମେ କ'ଣ କରିବା? ଏଠି ବ୍ୟାପକ ସେଟ୍ ଇ କଥାକୁ ଆଣିବା, କାହିଁକିନା କିଛି ପିଲା ରହିଯାଉଛନ୍ତି ଯେଉଁମାନେ କାର୍ ଚଲାଇବା ଜାଣିନାହାନ୍ତି କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ ବାହାରେ ସେମାନେ ବ୍ୟାପକ ସେଟ୍ ରହିବେ। ଏଇ କଥାଟା ଆମେ ଜାଣିବା ଦରକାର। ତାହେଲେ ଇଏ ହେଲା ସେଟ୍, ଇଏ ହେଲା ସେଟ୍ ଏ, ଇଏ ହେଲା ସେଟ୍ ବି। ଆକୁ ଆମେ ସେଟ୍ ଇ ଧରିଲେ ବ୍ୟାପକ ସେଟ୍। ଯେଉଁମାନେ 18 ଜଣ କିଛି ଚଲାଉନାହାନ୍ତି, ସେମାନେ କେଉଁଠି ରହିଗଲେ? ସେ 18 ଜଣ ଯେଉଁମାନେ କିଛି ଚଲାଉନାହାନ୍ତି, କାର୍ କିମ୍ବା ସ୍କୁଟର ଚଲାଉନାହାନ୍ତି, ସେମାନେ ଏଇଠି ରହିଗଲେ, ଅର୍ଥାତ୍ ଏ ୟୁନିୟନ୍ ବିର ଡ୍ୟାସ୍ରେ ରହିଗଲେ। ତେଣୁ ଆମେ ସେ କଥା କହିପାରିବା। ତ ମନେକର ଏଠି କହିବା, କାର୍ ଚଲାଉଥିବା ଲୋକମାନଙ୍କର ଚଳାଉଥିବା ଲୋକମାନଙ୍କର ସେଟ୍ ଏ ଓ ସ୍କୁଟର ଚଲାଉଥିବା ଲୋକମାନଙ୍କ ସଂଖ୍ୟା ବି। ତାହେଲେ ଲେଖିବା ଆମେ, ମନେକର କାର୍ ଚଲାଉଥିବା ଲୋକମାନଙ୍କ ସେଟ୍, ଲୋକମାନଙ୍କର ସେଟ୍ ଲୋକମାନଙ୍କର ସେଟ୍ ଏ ଓ ସ୍କୁଟର ଚଳାଉଥିବା ଲୋକମାନଙ୍କର ସେଟ୍ ବି। ତାହେଲେ ଆମେ କାର୍କୁ ଧରିଦେଲେ ଏ ସେଟ୍ ଏବଂ ସ୍କୁଟର ଚଳାଉଥିବା ଲୋକମାନଙ୍କୁ ଧରିଦେଲେ ବି ସେଟ୍। ମନେକର କାର୍ ଚଲାଉଥିବା ଲୋକମାନଙ୍କର ସେଟ୍ ଏ ଏବଂ ସ୍କୁଟର ଚଲାଉଥିବା ଲୋକମାନଙ୍କର ସେଟ୍ ବି। ତାହେଲେ ଯେଉଁ 18 ଜଣ ଲୋକ ରହିଲେ, ସେ 18 ଜଣ ଲୋକ କେଉଁଠି ରହିଲେ ନା ଏଠି, ହଁ, ଏଠି କହିଦେବା ଓ ବ୍ୟାପକ ସେଟ୍ ଇ। ତାହେଲେ ଏ ତିନିଟା କଥା ଧରିଦେଲେ, ଏ ସେଟ୍ ଧରିଦେଲେ ଇଏ ଯେଉଁମାନେ କାର୍ ଚଲାଉଛନ୍ତି, ବି ସେଟ୍ ଧରିଲେ ଯେଉଁମାନେ ସ୍କୁଟର ଚଲାଉଛନ୍ତି ଏବଂ ଇ ସେଟ୍ ଧରିଲେ ଯେଉଁଟା ବ୍ୟାପକ ସେଟ୍କୁ। ତ ଦତ୍ତ ଅଛି କ'ଣ ନା ଇର ଉପାଦାନ ସଂଖ୍ୟା ହେଲା 100, 100, ଇର ଉପାଦାନ ସଂଖ୍ୟା ହେଲା 100। ଏ 100 ଜଣ କହିଛନ୍ତି ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି, ଅର୍ଥାତ୍ ଏ ୟୁନିୟନ୍ ବିର ଡ୍ୟାସ୍ର ଉପାଦାନ ସଂଖ୍ୟା ହେଲା 18। ଅର୍ଥାତ୍ ଏଇଥିରୁ ଆମେ ପାଇବା, ଦେଖ ପିଲାମାନେ, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା, ଡ୍ୟାସ୍ର ଉପାଦାନ ସଂଖ୍ୟା ହେଲା ଇର ଉପାଦାନ ସଂଖ୍ୟା ମାଇନସ୍ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 18। ସୋ that implies ଇର ଉପାଦାନ ସଂଖ୍ୟା ହେଲା 100 ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ହେଲା 18। That implies 100 minus 18 equal to A union ବିର ଉପାଦାନ ସଂଖ୍ୟା। ତ that implies A union ବିର ଉପାଦାନ ସଂଖ୍ୟା କେତେ ହେଇଗଲା ନା 100ରୁ 18 ଗଲେ ରହିଲା 82। ଇଏ ଦେଖ, ଏଇଟାକୁ ଆମେ ପାଇଗଲେ। ଏ ୟୁନିୟନ୍ ବି ଯେଉଁ ଦେଇଥିଲା, ଏ ୟୁନିୟନ୍ ଡ୍ୟାସ୍ର ଉପାଦାନ ସଂଖ୍ୟା ହେଲା 18, ସେଇଥିରୁ ଆମେ ପାଇଲେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ଏବଂ ଆଉ କ'ଣ ଦେଇଛି ନା କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଇଏ ହେଲା 25। ସେ କହୁଛି 25 ଜଣ ଉଭୟ ଚଳାଇବା ଜାଣିଛନ୍ତି, କାର୍ ଚଳାଇବା ଜାଣିଛନ୍ତି ଏବଂ ସ୍କୁଟର ଚଳାଇବା ଜାଣିଛନ୍ତି। ତେଣୁ ଇଏ ରହିଲେ 25 ଏ ଇଣ୍ଟରସେକ୍ସନ୍ ବି। ଏବଂ ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଳାଇବା ଜାଣିଥାନ୍ତି, 55 ଜଣ ମାନେ ସ୍କୁଟର, ମାନେ ଆମେ ସ୍କୁଟର ଧରିଛନ୍ତି ବି ସେଟ୍କୁ, ତ ବି ସେଟ୍ର ଉପାଦାନ ସଂଖ୍ୟା ହେଲା 55, ଇଏ ବି ଦତ୍ତ ଅଛି। ତେବେ କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର। କେତେ ଜଣ କାର୍ ଚଳାଇବା ଜାଣିଛନ୍ତି ନିର୍ଣ୍ଣୟ କର ମିନ୍ସ ଏର ଉପାଦାନ ସଂଖ୍ୟା ଆମକୁ ବାହାର କରିବାକୁ କହିଛି। ଏତିକି ପିଲାମାନେ ଦେଖ, ଆମକୁ କ'ଣ ବାହାର କରିବାକୁ କହିଛି, କ'ଣ ଦେଇଛି, ଆମେ ସେଟାକୁ ଭଲ ଭାବରେ ଜାଣିବା ଦରକାର। ତ ସେଇ ଅନୁସାରେ ଆମେ ଫର୍ମୁଲା ପକାଇକି ତା'ର ଉତ୍ତର ବାହାର କରିବା। ତେଣୁ ଆମକୁ ଦେଖ, ଆମେ ଏର ଉପାଦାନ ସଂଖ୍ୟା ପଚାରିଛି, ତେଣୁ ଆମେ ଲେଖିବା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ପ୍ଲସ୍ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଆମକୁ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଜଣାଅଛି। ଇଏ ହେଲା ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆମେ ପାଇଛନ୍ତି 82। ଏର ଉପାଦାନ ସଂଖ୍ୟା ଆମକୁ ଜଣା ନାହିଁ, ଆମେ ବାହାର କରିବାର ଅଛି।
ବିର ଉପାଦାନ ସଂଖ୍ୟା ହେଲା 55, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 25। ତ that implies 82 is equal to ଏର ଉପାଦାନ ସଂଖ୍ୟା ପ୍ଲସ୍ 55ରୁ 25 ଗଲେ ରହିଗଲା ହେଲା 30। ତ 82 minus 30 is equal to ହେଲା ଏର ଉପାଦାନ ସଂଖ୍ୟା। ଅର୍ଥାତ୍ ଏର ଉପାଦାନ ସଂଖ୍ୟା ହେଇଗଲା 82ରୁ 30 ଗଲେ ହେଲା 52, 52। ତ 82 ମାଇନସ୍ 30 ହେଲା 52। ତାହେଲେ 52 ଏତିକି ଜଣ। ଆମକୁ ପଚାରିଛି ଏର ଉପାଦାନ ସଂଖ୍ୟା କେତେ, ଅର୍ଥାତ୍ କାର୍ କେତେ ଜଣ ଚଲାଉଛନ୍ତି ତା ସଂଖ୍ୟା ବାହାର କରିବାକୁ କହିଛି। କ୍ୱେଶ୍ଚନଟାକୁ ଆମେ ଆଉ ଥରେ ଦେଖିଦେବା। ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ତାହେଲେ କାର୍ ଚଲାଉଥିବା ଲୋକ ହେଲେ ପିଲାମାନଙ୍କର ଲୋକମାନଙ୍କର ସେଟ୍ ହେଲା ଏ, ତେଣୁ ଏ ସେଟ୍ର ଉପାଦାନ ସଂଖ୍ୟା ହେଲା 55। ଅତଏବ ଆମେ ଲେଖିଦେବା, ଅତଏବ 52 ଜଣ, 52 ଜଣ ଲୋକ କାର୍ ଚଲାଇବା ଜାଣିଛନ୍ତି, କାର୍ ଚଳାଇବା ଜାଣିଛନ୍ତି। ତ ଇଏ ହେଲା ଉତ୍ତର, 52 ଜଣ କାର୍ ଚଳାଇବା ଜାଣିଛନ୍ତି। ଆମେ ଦେଖିବା ଉତ୍ତରଟି କେତେ ଅଛି। ଉତ୍ତର ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9, 52। ତେଣୁ 52 ଜଣ ଲୋକ ସେ କାର୍ ଚଳାଇବା ଜାଣିଛନ୍ତି। ଇଏ ହେଲା ଆମର ଉତ୍ତର। ପିଲାମାନେ ଦେଖ, ପିଲାମାନେ, ଏଇ କ୍ୱେଶ୍ଚନ୍ରେ କ'ଣ ଦେଇଛି, ଗୋଟେ ଟିପିକାଲ କ୍ୱେଶ୍ଚନ୍ ଏଇଠି ଆମେ ପାଇବା, ଟିକେ କଷ୍ଟ ହେବ ତୁମ ପାଇଁ। ସେ କହୁଛି ଏଇ ଯେଉଁ ଲୋକ ଅଛନ୍ତି କାର୍ ଚଲାଇବା ଜାଣିନାହାନ୍ତି କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି। କାର୍ ଚଲାଉଛନ୍ତି ଏ ସେଟ୍ରେ ଅଛନ୍ତି, ସ୍କୁଟର ଚଲାଉଛନ୍ତି ବି ସେଟ୍ରେ ଅଛନ୍ତି। ବ୍ୟାପକ ସେଟ୍ ହେଲା ଇ, ଇର ଉପାଦାନ ସଂଖ୍ୟା ଥିଲା 100। କିନ୍ତୁ ସେ କହୁଛି କିଛି 18 ଜଣ ଲୋକ ଅଛନ୍ତି ଯେଉଁମାନେ ସ୍କୁଟର ଚଲାଇବା ଜାଣିନାହାନ୍ତି କିମ୍ବା କାର୍ ଚଲାଇବା ଜାଣିନାହାନ୍ତି। ତାହେଲେ ସ୍କୁଟର କି କାର୍ ଚଲାଉନାହାନ୍ତି ମାନେ କେଉଁଠି ରହିବେ? ଏଇ ଗାର ଚିହ୍ନିତ ଅଂଶରେ ରହିବେ। ଏଇ ଗାର ଚିହ୍ନିତ ଅଂଶଟି କିଏ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ତା ହୋଲ୍ ଡ୍ୟାସ୍ର ଉପାଦାନ ସଂଖ୍ୟା ହେଲା 18। ଏଇଟା ସେ ଆମକୁ ଦେଇଛି। ତ ଏଇଠି ଆମେ ସୂତ୍ର ପକାଇଦେଲେ ତ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଫର୍ମୁଲା ହେଉଛି ଇର ଉପାଦାନ ସଂଖ୍ୟା ମାଇନସ୍ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ଦେଖ, ଇର ଉପାଦାନ ସଂଖ୍ୟାରୁ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାକୁ ବାଦ ଦେଇଦେଲେ ଆମେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ର ଉପାଦାନ ସଂଖ୍ୟା ପାଇଯିବା, ଯେଉଁଟାକି ଆମକୁ 18 ଦେଇଛି। ସେଇଥିରୁ ଆମେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ପାଇଯିବା, କାହିଁକିନା ଇର ଉପାଦାନ ସଂଖ୍ୟା ଆମକୁ 100 ଦେଇଛି। ତ ସେଇ ଅନୁସାରେ ଆମେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ପାଇବା, ଯେଉଁଟାକି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟଟାକୁ ଯଦି ଆମେ ଭଲ ଭାବରେ ପଏଣ୍ଟ ଆଉଟ୍ କରିବା ଏବଂ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ପାଇବା, ତାହେଲେ ୟାକୁ ଆମେ ଆରାମରେ ସମାଧାନ କରିପାରିବା, କାହିଁକିନା ଫର୍ମୁଲା ଆମ ହାତରେ ଅଛି। ତ ପିଲାମାନେ, ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖୁଥିବ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଭୁଲିବ ନାହିଁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ନୂଆ ଭାବରେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ତା'ର ୟୁଟିଲାଇଜ୍ କରିକି, ପ୍ରପର୍ ୟୁଟିଲାଇଜ୍ କରିକି ସମର ଭ୍ୟାକେସନ୍ ଭିତରେ କୋର୍ସକୁ ତୁମେ ଆଗେଇ ନେଇପାରିବ ଏବଂ ତୁମେ ପରୀକ୍ଷାରେ ଭଲ କରିବା ପାଇଁ ଚେଷ୍ଟା କର। ପିଲାମାନେ, ମନେ ରଖିଥାଅ ଯେ ତୁମେ ଏଇ ସମର ଭ୍ୟାକେସନ୍ଟାକୁ ପ୍ରପରଲି ୟୁଟିଲାଇଜ୍ କର ଏବଂ ତାକୁ ଅଧିକରୁ ଅଧିକ ଚେଷ୍ଟା କର କୋର୍ସକୁ ସାରିବା ପାଇଁ। ଯଦି ଅଧିକ କୋର୍ସ ସାରିବ, ତୁମେ ଅନ୍ୟ ସବଜେକ୍ଟ ପଢ଼ିବା ପାଇଁ ବି ସୁବିଧା ହେବ। ଏବଂ ମନେ ରଖିଥାଅ ପିଲାମାନେ, ଅନ୍ୟ ସବଜେକ୍ଟ ମଧ୍ୟ ପଢ଼ିବା ପାଇଁ ଏ ସମର ଭ୍ୟାକେସନ୍ ହେଉଛି ଉପଯୁକ୍ତ ସମୟ। ଏହି ସମୟରେ ତୁମେ ମ୍ୟାକ୍ସିମମ୍ କୋର୍ସକୁ ସାରିବା ପାଇଁ ଚେଷ୍ଟା କର। ଏବଂ ମନେ ରଖିଥାଅ ପିଲାମାନେ, ତୁମେମାନେ, ଆମେମାନେ ଏବଂ ଅଭିଭାବକମାନେ ମିଶିଗଲେ ଆମେ ନିଶ୍ଚିତ ପରିସ୍ଥିତିକୁ ବଦଳାଇ ଦେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ତୁମେ ମୋର ଧନ୍ୟବାଦ ବହୁତ ପିଲାମାନେ, ତୁମେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନୂତନ ତଥ୍ୟ ନେଇକରି ଆସିବା। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।